ଏଇଟା ସେ କୂଅଟା ଖୋଳା ହେଇଛି ବୋଧେ। ଏଇଟା ଆଗରେ ଲୋକ ରହୁଥିଲେ ନା କ'ଣ? ଏତେ ଭିତରକୁ ଆସିଲା କେମିତି କୂଅ? ଗାଇଜ, ମୁଁ ନଦୀ କୂଳେ କୂଳେ ଏକୁଟିଆ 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 ହିଁ ଚାଲୁଛି, କେହି ନାହିଁ ସାଙ୍ଗରେ। ହେ ଗାଇଜ, ମୁଁ ଏସ୍କେ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ମୁଁ ଆସିଛି ସେକେଣ୍ଡ ଚିଲିକା, ଓଡ଼ିଶାର ସେକେଣ୍ଡ ଚିଲିକା ଯାହାକୁ କୁହାଯାଏ। ବର୍ତ୍ତମାନ ମୁଁ ସେଇ ଜାଗାରେ ହିଁ ଅଛି। ମୋଠୁ ତାର ଦୂରତା ମାତ୍ର 50 ମିଟର କେତେ ହେବ। ଏପଟେ ଦେଖନ୍ତୁ, ଇଏ ସେଇଗୁଡ଼ା ପାଣି ଦେଖାଯାଉଥିବ ଆଗକୁ। ତ ଆକ୍ଚୁଆଲି ମୋର ଏଇଟା ହେଉଛି ସେକେଣ୍ଡ ଟାଇମ୍। ମୁଁ ଆଗରୁ ଥରେ ହିଁ ଆସିଥିଲି। ଯେତେବେଳେ ମୁଁ ଆସିଥିଲି, ପାଣି ଏଇ ପର୍ଯ୍ୟନ୍ତ, ଏଇଗୁଡ଼ା ଯେଉଁ ଦେଖାଯାଉଛି ରାସ୍ତା, ଏଇ ପର୍ଯ୍ୟନ୍ତ ହିଁ ପାଣି ଥିଲା। ତ ଆଜି ପୁରା ସୁନସାନ, ମୁଁ ଏକୁଟିଆ ବୋଧେ, ଆଉ କେହି ତ କାହିଁ କୌଣସି ଆଡ଼େ ଦେଖାଯାଉନାହାନ୍ତି। ବୋଧେ ମୁଁ ଏକୁଟିଆ ହିଁ ଆସିଛି। ତ ଚାଲନ୍ତୁ, ମୁଁ ଆଗକୁ ପାଣି ପାଖକୁ ନେଇଛି। ତ ଗାଇଜ, ମୁଁ ଏବେ ପାଣି ପାଖକୁ ପହଞ୍ଚିଗଲିଣି। ଆପଣଙ୍କୁ ଦେଖାଯାଉଥିବ ପାଣି ସେଇଟା। ଦେଖନ୍ତୁ, ପୁରା ଦୂରରେ ଯେମିତି ଚିଲିକାରେ ଦେଖାଯାଏ ସେମିତି ଦେଖାଯାଉଛି। ଗାଇଜ, କୁହୁଡ଼ି ପାଗ ତ ସେଥିପାଇଁ ଭଲସେ ଦେଖାଯାଉନି। ସେଇପଟେ ବି ଦେଖନ୍ତୁ, ସେଇଟା ଚାରିଆଡ଼େ ପାହାଡ଼ ଘେରିକି ରହିଛି। ଭଲ ଲାଗୁଛି ଜାଗାଟା। ମୁଁ ଆଗରୁ ବି ଥରେ ଆସିଥିଲି, ମୁଁ କହିଥିଲି। ତ ମୋତେ ଜାଗାଟା ଭଲ ଲାଗିଲା, ମୁଁ ସେଥିପାଇଁ କହିଲି ଆପଣଙ୍କୁ ବି ଜଣେଇଦିଏ ଜାଗା କେମିତି ଦେଖାଯାଉଛି। ଆକ୍ଚୁଆଲି ଲୋକ ହିଁ କେହି ନାହିଁ, ପୁରା ସୁନସାନ। ଯୁଆଡ଼େ ଦେଖିବ ସୁନସାନ ପୁରା। ତ ଗାଇଜ, ମୁଁ ଏଇ ପାଣି ପାଖରେ ଗୋଟେ ଭଲ ଜିନିଷ ଦେଖିଲି। ଦେଖନ୍ତୁ, ଏଇଟା ସେ କୂଅଟା ଖୋଳା ହେଇଛି ବୋଧେ। ଏଇଟା ଆଗରେ ଲୋକ ରହୁଥିଲେ ନା କ'ଣ? ଏତେ ଭିତରକୁ ଆସିଲା କେମିତି କୂଅ? ପାଣି ସିନା ଏବେ ଶୁଖି ଯାଇଛି ବୋଲି ଏତେ ଆଡ଼େ ପଳେଇ ଆସିଛି, ନହେଲେ ପାଣି ତ ସେଇ ପର୍ଯ୍ୟନ୍ତ ରୁହେ ନା। ସେଇ ଯେଉଁ ଜଙ୍ଗଲଟା ଦେଖାଯାଉଛି, ସେଇ ପର୍ଯ୍ୟନ୍ତ ପାଣି ରୁହେ। ଏତେ ଭିତରକୁ କୂଅ କେମିତି ଆସିଲା କେଜାଣି? ନା ଏଇ ଶୁଖିଥିବା ସିଜିନରେ ହିଁ ବୋଧେ ଖୋଳିଛନ୍ତି। ଗାଇଜ, ମୁଁ ନଦୀ କୂଳେ କୂଳେ ଏକୁଟିଆ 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 ହିଁ ଚାଲୁଛି, କେହି ନାହିଁ ସାଙ୍ଗରେ। ମୁଁ ଆଜି ଏକୁଟିଆ ହିଁ ଆସିଛି। ଭାବିଲି ଏଠି ଲୋକ କିଏ ଦେଖିବାକୁ ମିଳିବେ, ଲୋକ ବି ଏଠି କେହି ନାହାନ୍ତି। ବୋଧେ ଏଟା ସବୁଦିନିଆ ଟୁରିଷ୍ଟ ପାଇଁ ନୁହେଁ ବୋଧେ, ଖାଲି ଭୋଜି କରି ବୋଧେ ଅଧିକ ଆସନ୍ତି ବଡ଼ଦିନ, ନୂଆବର୍ଷ ଏଇମାନଙ୍କରେ ବୋଧେ। ନହେଲେ ଲୋକ ତ କେହି ନାହିଁ। ଦେଖନ୍ତୁ, ଚାରିଆଡ଼େ କେହି ନାହିଁ। ଏଠି କିଛି ଡଙ୍ଗା ପଡ଼ିଛି, ଦେଖନ୍ତୁ, ଡଙ୍ଗା ଦେଖାଯାଉଥିବ। ସେଇପଟେ 2 ଜଣ ଭାଇ ମାଛ ମାରୁଛନ୍ତି ବୋଧେ। ସେଇପଟେ ଦେଖନ୍ତୁ, 2 ଜଣ ଭାଇ ମାଛ ମାରୁଛନ୍ତି। ଆଉ ନହେଲେ କିଛି ହିଁ ଦେଖାଯାଉନି, ଚାରିଆଡ଼େ ପୁରା ସୁନସାନ, ମୁଁ ଏକୁଟିଆ। ଇଏ ଦେଖନ୍ତୁ ଡଙ୍ଗା, ଖୁଣ୍ଟିରେ ବାନ୍ଧିଛନ୍ତି ଡଙ୍ଗା ନ ଯିବା ପାଇଁ, ନହେଲେ ପାଣିରେ ବହିଯିବ ନା। ସେ ଗୋଟେ ଭାଇମାନେ ପୁଣି ଏଠି ଆସିକି ବାନ୍ଧିଦେବେ ବୋଧେ। ଆଉ ତ ଗାଇଜ, ଦେଖିବା ସେପଟେ ଆହୁରି କ'ଣ କ'ଣ ଦେଖିବାକୁ ମିଳୁଛି, ଆହୁରି ନହେଲେ ଦେଖେଇବି କେମିତି ଲାଗୁଛି। ତ ଗାଇଜ, ଏବେ ମୁଁ ଜଣେ ଭାଇ ସହିତ କଥା ହେଲି। ମୁଁ କହିଲି ଆଜି କ'ଣ ପାଇଁ ଲୋକ ନାହାନ୍ତି? ତ ଭାଇ ଜଣକ କହିଲେ ଯେ ଆଜି ସୋମବାରଟା, ସେଥିପାଇଁ ଆଜି ତ ଭୋଜି ଫୋଜି ବି କରିବେ ନାହିଁ ଲୋକ, ସେଥିପାଇଁ ଆଉ ଆସିନାହାନ୍ତି। ଆଉ ତ ମୁଁ କହୁନଥିଲି ଆପଣଙ୍କୁ, ଏଇ ପର୍ଯ୍ୟନ୍ତ ଏଇ ରୁଟ୍ଟା ଯେଉଁ, ଏଇ ରୁଟ୍ଟା ପୁରା କଭର୍ ହେଇଯାଏ ପାଣି। ସେଇ ଆଡ଼ୁ ଯେଉଁ ସିଆଡ଼େ ଦେଖାଯାଉଥିବ, ସେଇ ଦୂରରୁ ପାଣି ଏଇ ପର୍ଯ୍ୟନ୍ତ ହିଁ କଭର୍ ହେଇଯାଏ। ଏଇ ଗଛ ଗୁଡ଼ା ହିଁ ସବୁ ବୁଡ଼ିଯାଏ ପାଣିରେ। ପୁରା ସମ୍ପୂର୍ଣ୍ଣ ବୁଡ଼େନି, କିନ୍ତୁ ଅଧା ଅଧା ବୁଡ଼ିଯାଏ। ଆଉ ମୁଁ ଏଇ ପର୍ଯ୍ୟନ୍ତ ହିଁ ଦେଖିଥିଲି ସବୁ। ସେଗୁଡ଼ା ଭୋଜି କରିବା ପାଇଁ ଦେଖ ଚୁଲ୍ହା କରିଛନ୍ତି। ତ ଏଇ ଜାଗା ହିଁ ଆସିଥିଲି। ଚାଲନ୍ତୁ ଦେଖିବା ସେ ଆଗ ଆଡ଼େ କ'ଣ ଦେଖିବାକୁ ମିଳୁଛି, ଚାଲନ୍ତୁ ଯିବା। ତ ଗାଇଜ, ଯଦି ଆପଣ ଆସିବେ ମାନେ ଏଠି କେବଳ ଖାଲି ଭୋଜି ପାଇଁ ହିଁ ଭଲ, ଆଉ କିଛି ମାନେ ଭୋଜି ସହିତ କିଛି ଯଦି ଆପଣ ଚାହିଁବେ ମୁଁ ଅଲଗା କିଛି ଆକ୍ଟିଭିଟି କରିବି, ସେମିତି କିଛି ହେଇନି ବ୍ୟବସ୍ଥା। ଅଣ୍ଡର ଡେଭଲପ୍, ଆଉ ଧୀରେ ଧୀରେ ଡେଭଲପ୍ କରିବେ। ଆଉ ତ ଗାଇଜ, ମୁଁ ଏଇ ରାସ୍ତା ଦେଇକି ଏଇ ପର୍ଯ୍ୟନ୍ତ ପଳେଇ ଆସିଲି, କେହି ଲୋକ ନାହିଁ, ଯେମିତି ଖାଲିକୁ ସେମିତି ଖାଲି। ଏପଟେ ଗୋଟେ ରାସ୍ତା ମଧ୍ୟ ଦେଖାଯାଉଥିବ, ସେଗୁଡ଼ା ପାଣି। ଯଦି ଆପଣ ଆସିବାକୁ ଟ୍ରାଏ କରୁଛନ୍ତି, କେବଳ ଭୋଜି ପାଇଁ ହିଁ ଆସନ୍ତୁ, ଆଉ କିଛି ଅଲଗା କରିବି କହିଲେ କିଛି ତ ବ୍ୟବସ୍ଥା ହିଁ ନାହିଁ। ଆସିଲେ ହେଲେ କ'ଣ କରିବେ? ତ ଯଦି ଭୋଜି କରିବା ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେଖନ୍ତୁ ଚାରିଆଡ଼େ ଖୋଲା ଜାଗା, ଆରାମସେ ବସିକି ଭୋଜି କରିବେ। ଆଉ ସେମିତି କିଛି ଅଲଗା କିଛି ଜିନିଷ ହିଁ ନାହିଁ ଯେଉଁଟା ଆସିଲେ ଆପଣ ଏଠି କରିପାରିବେ। ଆଉ ଆପଣ ଭାବୁଥିବେ ନା ସେକେଣ୍ଡ ଚିଲିକା, ସେକେଣ୍ଡ ଚିଲିକାରେ ବହୁତ କିଛି ଥିବ, ତ କରିନାହାନ୍ତି, ସବୁ କରିବେ ଧୀରେ ଧୀରେ। ଲୋକ ବି ଏତେ ସବୁ ଆମର ଲୋକାଲ ଲୋକ ସବୁ ଜାଣୁଛନ୍ତି ନା, ତ ବାହାର ଲୋକ ଧୀରେ ଧୀରେ ଆସିଲା ବେଳକୁ ଇଏ ବି ଡେଭଲପ୍ ହେଇଯିବ। ଭଲ ଜାଗା ଗାଇଜ୍। ଲେଫ୍ଟ ସାଇଡ଼୍ରେ ଅର୍ଜୁନ ଗଛ ଆଉ ରାଇଟ୍ ସାଇଡ଼୍ରେ ଅର୍ଜୁନ ଗଛ, ଖାଲି ଗଛ। ତ ସେ ଆଗରେ ଗୋଟେ ଘରଟେ କରିଛନ୍ତି, ଛୋଟ ଘରଟେ, ଦେଖନ୍ତୁ। ରୁହନ୍ତୁ, ଆପଣଙ୍କୁ ଘର ପାଖକୁ ନେଇଯାଉଛି। ତ ଗାଇଜ୍, ମୁଁ ଘର ପାଖକୁ ପହଞ୍ଚିଗଲି। ଏଇଟା ବୋଧେ ରେଷ୍ଟ ରୁମ୍। ଆଉ ଦେଖନ୍ତୁ, ବସିବା ପାଇଁ ସବୁ କରିଛନ୍ତି। ଆଉ ସିଆଡ଼େ ନଳକୂଅଟେ ଅଛି। ଆଉ ସେଠୁ ଦେଖନ୍ତୁ, ସେତିକି ବୋଧେ କଂକ୍ରିଟ ରାସ୍ତା ହେଇଛି, କରୁଛନ୍ତି ଧୀରେ ଧୀରେ। ଆଉ ଏଠି କ'ଣ ବୁଟେ ମାରା ହେଇଛି। ତ ଗାଇଜ୍, ଯଦି ଆପଣ ଆସିବାକୁ ଚେଷ୍ଟା କରୁଛନ୍ତି, କେବଳ ଭୋଜି ପାଇଁ ହିଁ ଆସନ୍ତୁ, ଆଉ କିଛି ଅଲଗା ପାଇଁ ଆସନ୍ତୁ ନାହିଁ। ତ ଆଉ ତ କିଛି ନାହିଁ, କ'ଣ ଦେଖେଇବି ଆପଣଙ୍କୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ତ ଚାଲନ୍ତୁ ଆହୁରି ଆଗ ଆଡ଼େ ଯିବା, କ'ଣ କ'ଣ ଦେଖିବାକୁ ମିଳୁଛି। ତ ଗାଇଜ୍, ଚାରିଆଡ଼େ ବୁଲାବୁଲି କଲା ପରେ ବି ସେଇ ସେମ୍ ଜାଗା, ଆଉ କିଛି ଅଲଗା ଜିନିଷ ଦେଖିବା ପାଇଁ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହିଲି, ବାଏ।